ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। ହକି ପାଇଁ ସ୍ୱତନ୍ତ୍ର ପରିଚୟ ପାଇଥିବା କଳିଙ୍ଗ ଷ୍ଟାଡିୟମ ଏବେ ଫୁଟବଲ ମହାକୁମ୍ଭର ମାହୋଲ ତିଆରି ହୋଇଛି। ଆଉ ଆରମ୍ଭ ହୋଇଛି 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। ପ୍ରଥମ ଥର ପାଇଁ ଭାରତରେ ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିବା ବେଳେ ଦେଶର ତିନୋଟି ଷ୍ଟାଡିୟମ ମଧ୍ୟରୁ କଳିଙ୍ଗ ଷ୍ଟାଡିୟମ ଅନ୍ୟତମ, ଯେଉଁ ମ୍ୟାଚ୍କୁ ଦେଖିବାକୁ ଦୀର୍ଘ 2 ବର୍ଷ ହେବ ଅପେକ୍ଷା କରିଥିଲେ ଫୁଟବଲ କ୍ରୀଡ଼ାପ୍ରେମୀ। ଘରୋଇ ଦର୍ଶକଙ୍କ ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ କିନ୍ତୁ ସ୍ୱତନ୍ତ୍ର ଆକର୍ଷଣ ରହିଛି। କୋଭିଡ ପାଇଁ ଏହି ବହୁ ପ୍ରତୀକ୍ଷିତ ବିଶ୍ୱକପ୍ ମ୍ୟାଚ୍ର ତାରିଖ ଘୁଞ୍ଚି ଘୁଞ୍ଚି ଆସିଥିଲା। ଶେଷରେ ଏହି ଫିଫା ବିଶ୍ୱକପ୍ର ସପ୍ତମ ସଂସ୍କରଣ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ଉତ୍ସାହ ମଧ୍ୟ ବଢ଼ିଛି। ଅପରାହ୍ନ 4:30ରେ ମରକ୍କୋ ବ୍ରାଜିଲ ଖେଳାଯାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଭାରତ ଆମେରିକା ରହିଛି, ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଚାରି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିରଣ ରିଜିଜୁ, ଅନୁରାଗ ଠାକୁର, ନୀତିଶ ପରମାଣିକ ଉପସ୍ଥିତ ରହିବେ। ଏଥିପାଇଁ ସମସ୍ତ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଅପରାହ୍ନ 4:30 ମରକ୍କୋ ବ୍ରାଜିଲ ଖେଳାଯାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଭାରତ ଆମେରିକା ରହିଛି, ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଚାରି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିରଣ ରିଜିଜୁ, ଅନୁରାଗ ଠାକୁର ଉପସ୍ଥିତ ଥିଲେ। କୌଣସି ବର୍ଗର ଫିଫା ପ୍ରତିଯୋଗିତାରେ ଭାରତୀୟ ମହିଳାଙ୍କ ଏହା ପ୍ରଥମ ଅଂଶଗ୍ରହଣ ହେବ। ସେହି ଦୃଷ୍ଟିରୁ ଏହା ଭାରତୀୟ ମହିଳା ଫୁଟବଲ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ବ୍ୟୁରୋ ରିପୋର୍ଟ, ପ୍ରିୟ ଖବର।